Hi friends, welcome to my YouTube channel The Winty Way. So ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭ୍ଲଗ୍କୁ।
ସୋ ହାଇ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ଆମ ସ୍କୁଲର ପିକନିକ୍। ଆଉ କୋଉ ଜାଗାକୁ ଯାଉଛୁ, ସେଇଟା ଆଗକୁ ଗଲେ ଜଣା ପଡ଼ିବ।
ତ ଡେଲି ଲାଇଫ୍ରୁ ଟିକେ ବ୍ରେକ୍ ନେଇଛୁ, ଆଜି ପୁରା ଫୁଲ୍ଲି ଏନ୍ଜୟ କରିବୁ। ତ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମମାନଙ୍କର ଡ୍ୟାନ୍ସ।
ଇଏ ହେଉଛନ୍ତି ଆମ ସେକ୍ରେଟାରୀ ସାର୍, ଯିଏକି ଏସବୁ ଆରେଞ୍ଜ କରିଛନ୍ତି ଆମକୁ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ସମସ୍ତେ ଏଇଠି ରେଡି ହେଇଯାଇଛୁ ଆମେ ଯିବା ପାଇଁ। ଇଏ ହେଉଛି ନଟଖଟ ବିଟୁ।
ନା।
ଝିଅକୁ ଦେଖିଲେ ଝିଅ ମନ ଦୁଃଖ କରିବ ନା। ତା ଇଚ୍ଛା ଥିଲେ ସେ ବାହାରି ପଳେଇ ଆସିବ। ରେଡି ରେଡି, ଟିକେ ଟିକେ। ବିଟୁ, ଟିକେ ପଛକୁ ଯା, ପଛକୁ ଯା। ହଁ, ସେଇଠି। ହଁ।
କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବ୍ରେକଫାଷ୍ଟ। ସମସ୍ତେ ଦେଖନ୍ତୁ, ଧୀରେ ଧୀରେ ଗାଡ଼ିରେ ଓହ୍ଲାଉଛନ୍ତି। ସମସ୍ତଙ୍କୁ ଭୋକ ହେଲାଣି ଏତେ ଜୋରରେ ଡ୍ୟାନ୍ସ କରି କରି। ଆପଣ ଅବସ୍ଥା ବି ଜାଣିପାରୁଥିବେ କେମିତି ହେଇଛି। ହଁ, ତ ଏଇଠି ଚକୁଳି ଆଉ ଭାଇନା କ'ଣ ରଖିଛନ୍ତି।
ଚକୁଳି ଦିଟା ପ୍ଲେଟ୍।
ତମେ କ'ଣ ଖାଇବ? ଚକୁଳି। କ'ଣ ଖାଇବ ବେଟା? କ'ଣ ଖାଇବ?
କଣ ଖାଇବ?
ଚକୁଳି ନା ଇଡଲି?
ଚକୁଳି।
ଆଉ ତମେ?
ମୁଁ ଇଡଲି।
ଆଚ୍ଛା, ତ ଏଇଠି ସମସ୍ତେ ଆମେ ଓହ୍ଲେଇ ଗଲୁ ଅଲରେଡ଼ି ଖାଇବା ପାଇଁ। ତ ଏଇଠି ଆସିଗଲା ଆମର ବ୍ରେକଫାଷ୍ଟ, ଚକୁଳି ଆଉ ତରକାରୀ ଆଉ ଚଟନି। ତ ସମସ୍ତେ ଖାଉଛନ୍ତି। ସମସ୍ତେ ପଛରେ ବି କିଛି ଜଣ ଖାଉଛନ୍ତି। ପୁରା ବଢ଼ିଆ ଗରମ ଗରମ ପୁରା ଟେଷ୍ଟି ଚକୁଳି।
ତ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ପରେ ପେଟ ପୁରା ଫୁଲ୍ ହେଇଯାଇଥିଲା, ଆହୁରି ଏନର୍ଜି ଆସିଯାଇଥିଲା ଡ୍ୟାନ୍ସ କରିବା ପାଇଁ। ତ ଆମେ ଆମ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କରିଥିଲୁ।
सोचेंगे बाद में, बाकी है जो भी बचा, हम दोनों को चढ़ा नशा।
ଏତେ ଡ୍ୟାନ୍ସ କରି କରି ଟିକେ ଥକି ଯାଇଥିଲି, ତ ବସିଥିଲୁ, ଫିର୍ ବି ଗୀତ ଗାଇବା ଚାଲିଥିଲା। ଏଇଥର ମଜା ମସ୍ତି, ଡ୍ୟାନ୍ସ ଏମିତି କରି କରିକି ଆସିକି ଆମେ କେତେବେଳେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ ଜଣା ବି ପଡ଼ୁନଥିଲା। ତ ଏଇଟା ହେଉଛି ଆମ ଡେଷ୍ଟିନେସନ୍, ଯେଉଁଟାକି ଫତେଗଡ଼ ଖୋର୍ଦ୍ଧାର ରାମ ମନ୍ଦିର। ତ ଅନ୍ୟ ସବୁଦିନ ଯେବେ ବି କମ୍ ଭିଡ଼ ଥାଏ, ଆସିଲେ ଏଇଠି ଗାଡ଼ି ଉପରକୁ ଆରାମସେ ଉଠିଯାଏ। ହେଲେ ଯେହେତୁ ଆମେ ଗୋଟେ ବଡ଼ ଗାଡ଼ିରେ ଆସିଥିଲୁ ଆଉ ଲୋକ ସଂଖ୍ୟା ବହୁତ ଅଧିକ ଭିଡ଼ ଥିଲା, ତ ଆମେ ସେଇଠୁ ଅଟୋରେ ଉପରକୁ ଯାଇଥିଲୁ, 30 rupees per person।
ତ ଏଇଠି ଆମେ ପହଞ୍ଚିଗଲୁ ନୟାଗଡ଼ ରାମ ମନ୍ଦିର, ଯେଉଁଟା ନୂଆ ହେଇଛି। ସମସ୍ତେ, ମୁଁ ବି ଅଲରେଡ଼ି ଆଗରୁ ଆଉ ଗୋଟେ ଥର ଆସିଛି। ତ ସ୍କୁଲ ଷ୍ଟାଫ୍ ମାନଙ୍କ ସହିତ, ସବୁ ଷ୍ଟାଫ୍ ମାନେ ଆଉ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ।
କହିଲାଠୁ ଯାଇଲି।
ମନ୍ଦିର ପାଖକୁ ଆସିଲା ପରେ ଏଇଠି ସାଇଡ଼୍ରେ ଆମେ ଆମ ସୁଜ୍ ବାହାର କରିଦେଇଥିଲୁ। ତାପରେ ଆକ୍ଚୁଆଲି ମେନ୍ ଗେଟ୍ଟା ଅଲଗା ବାଟରେ, ଆମେ ଏଇ ଯେଉଁଠି ସୁଜ୍ ରଖିଥିଲୁ ସେଇଠି ଯେଉଁ ଗେଟ୍ ଥିଲା ସେଇପଟେ ଏଣ୍ଟ୍ରି କରିଯାଇଥିଲୁ। ଆଉ ମନ୍ଦିର ତ ଆଗରୁ ବି ମୁଁ ଦେଖିଥିଲି, ହେଲେ ଯେତେ ଥର ଦେଖିଲେ ବି ନୂଆ ଲାଗୁଛି। ବହୁତ ସୁନ୍ଦର ଏଠିକାର ପରିବେଶ, ଯେହେତୁ ଗୋଟେ ହିଲ୍ ଟପ୍ରେ ହେଇଛି, ସେଇଠି ଏୟାର ବି ବହୁତ ଫ୍ରେଶ୍। ଆଉ ଠାକୁର ତ ବହୁତ ହି ସୁନ୍ଦର ମୂର୍ତ୍ତି ଭଗବାନଙ୍କର ଏଠି, ରାମ, ସୀତା ଆଉ ଲକ୍ଷ୍ମଣଙ୍କର। ବହୁତ ଶାନ୍ତି ଲାଗିଲା ଦର୍ଶନ କରିକି। ଆଉ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ବି ଅଛନ୍ତି, ମହାଦେବ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଗଣେଶ ମହାପ୍ରଭୁ ଅଛନ୍ତି ଆଉ କାର୍ତ୍ତିକ ଭଗବାନ ବି ଅଛନ୍ତି। ତ ସେ ପାର୍ଶ୍ୱ ଦେବାଦେବୀ ଦର୍ଶନ ବି କଲୁ, ବହୁତ ଭଲରେ ଦର୍ଶନ ହେଇଗଲା। ଆଉ ଆମେ ଯେହେତୁ ପୁରା ଲାଷ୍ଟ ଟାଇମ୍ରେ ଯାଇକି ପହଞ୍ଚିଲୁ, 12:30ରେ ଥିଲା ପହଡ଼ ପଡ଼ିବା ପାଇଁ, ତ ଆମେ ଦର୍ଶନ କରିବାର ମାନେ ଭଗବାନ ଯେମିତି ଆମକୁ ଦର୍ଶନ ଦେବା ପାଇଁ ଚାହିଁକି ବସିଥିଲେ। ତାପରେ ଦର୍ଶନ କରିସାରିଲା ପରେ ପହଡ଼ ପଡ଼ିଯାଇଥିଲା। ତ ଆମେ ସେଇଠି ମନ୍ଦିର ଚତୁଃପାର୍ଶ୍ୱରେ ଆଉ କିଛି ସମୟ ବୁଲି ତାପରେ ବାହାରିଥିଲୁ ପୁଣି। ତ ଗଲାବେଳେ ତ ଅଟୋରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ହେଲେ ଆସିଲା ବେଳେ ସାହସ କରିକି ଟିକେ ବନେଇଲି। ହେଲେ ଯେହେତୁ ସାଇଡ଼୍ରେ ବସିଥିଲି, ବହୁତ ଡର ବି ଲାଗୁଥିଲା, ଘାଟି ରାସ୍ତା। କିନ୍ତୁ ଭାଇନା, ସେ ଯେଉଁ ଅଟୋ ଡ୍ରାଇଭର ଭାଇନା ଥିଲେ, ସିଏ ଆମକୁ ମନ୍ଦିର ବିଷୟରେ ବହୁତ ଭଲ ଭଲ କଥା ବି କହୁଥିଲେ, କେମିତି ଯେ ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଲା, ବହୁତ ସାରା ମାଙ୍କଡ଼ କେଉଁଠି ଥିଲେ, ସେଇଠିକୁ ଆସିଥିଲେ। ଆଉ ବହୁତ ଭଲ ଭଲ ଆହୁରି ବି ବହୁତ ତାଙ୍କ ନିଜର ଏକ୍ସପିରିଏନ୍ସ ବି କହିଲେ, ଯେହେତୁ ସେ ବହୁତ ଟାଇମ୍ ଏଇଠି ସ୍ପେଣ୍ଡ କରୁଛନ୍ତି। ତ କିନ୍ତୁ ରାସ୍ତାଟା ବହୁତ ଡେଞ୍ଜରସ୍ ଥିଲା। ଯେଉଁମାନେ ଏକ୍ସପିରିଏନ୍ସ ଡ୍ରାଇଭର ନୁହନ୍ତି, ସେମାନେ ଜମା ବି ସାହସ କରିବା କଥା ନୁହେଁ ଏଇ ରାସ୍ତାରେ ଗାଡ଼ି ନେଇକି ଯିବା ପାଇଁ। ଦେଖନ୍ତୁ, ଆମେ ଗଲାବେଳେ ବି ଦେଖିଥିଲୁ, ଆସିଲା ବେଳେ ବି ଗୋଟେ ଏମିତି ବାଇକ୍ରୁ ପଡ଼ିଯାଇଛନ୍ତି। ଯେହେତୁ ଘାଟି ରାସ୍ତା, ଯେଉଁମାନେ ଠିକ୍ସେ ଚଲେଇବା ଜାଣିନାହାନ୍ତି ଗାଡ଼ି କି କନଫିଡେନ୍ସ ସେତିକି ନାହିଁ, ସେମିତି ନେଇକି ଆସିବା କଥା ନୁହେଁ। ତାପରେ ଆମେ ରାସ୍ତାରେ ଗଲାବେଳେ ଯେହେତୁ ଟାଇମ୍ ହେଇଯାଇଥିଲା ଲଞ୍ଚର, ତ ଏଇଠି ଖାଇଲୁ। ତ ତାପରେ ଏଇଠି ଆମର ଆମେ ଆସିଯାଇଥିଲୁ ନୀଳମାଧବ ମନ୍ଦିର, ଯେଉଁଟାକି ନୟାଗଡ଼ ପାଖରେ, ମାନେ ରାମ ମନ୍ଦିରର ଆଉ 14-15 କିଲୋମିଟର ଭିତରେ କଣ୍ଟିଲୋ ନୀଳମାଧବ। ତ ସେଇଠି ଆମ ସମସ୍ତଙ୍କର ବହୁତ ଇଚ୍ଛା ଥିଲା ସେଇଠିକି ଆକ୍ଚୁଆଲି ଆସିବା ପାଇଁ। ଆଉ ତ ସେଇଠିକି ଆସିଯାଇଥିଲୁ ଆମେ ସମସ୍ତେ। ତ ଗାଡ଼ି ରଖିକି ପାର୍କିଂରେ ଚାଲିକି ଯାଇଥିଲୁ। ଆକ୍ଚୁଆଲି ଏଇଠି ଯେଉଁ କନଷ୍ଟ୍ରକ୍ସନଟା ହେଇଛି, ମତଲବ ସେ ଯେଉଁ ପାହାଚ ଗୁଡ଼ାକ ବନିଛି, ସେଇଟା ଏମିତି ବନିଛି ଯେ ସହଜରେ ଚାଲିବା ବା ଉପରକୁ ଉଠିବା, ତଳକୁ ଖସିବା ମଧ୍ୟ ଏତେ ସମ୍ଭବ ନୁହେଁ ଭଲସେ, ମାନେ ସହଜରେ ଯାଇପାରିବେନି, ଟିକେ ପ୍ରୋବ୍ଲେମ୍ ହେବ। ତାପରେ ଦେଖିପାରୁଥିବେ, ଫିର୍ ବି ଏଇଠି ଛୋଟ ଛୋଟ ସ୍କୁଲ ଛୁଆମାନେ ବହୁତ, ମାନେ ପାଖାପାଖି 300 କିମ୍ବା 400 ପିଲାଙ୍କୁ ନେଇକି ବହୁତ ସାହସରେ ସେମାନଙ୍କ ଶିକ୍ଷକ ଶିକ୍ଷିକାମାନେ ଆସିଥିଲେ। ତ ସେମାନେ ବି ଗୋଟେ ଲାଇନ୍ ସେମାନଙ୍କର ବନିଥିଲା ଦର୍ଶନ କରିବା ପାଇଁ, ଆଉ ଅନ୍ୟ ଯେଉଁମାନେ ଥିଲେ ସେମାନଙ୍କର ବି ଗୋଟେ ଲାଇନ୍ ବନିଥିଲା ଅନ୍ୟ ଶ୍ରଦ୍ଧାଳୁମାନଙ୍କର। ତ ଆମେ ସେଇ ଲାଇନ୍ରେ ଯାଇକି ଦର୍ଶନ କରିଥିଲୁ। ମନ୍ଦିର ଚତୁଃପାର୍ଶ୍ୱ ଦର୍ଶନ କରିସାରିଲା ପରେ ଏଇଟା ଯେଉଁ ହାତୀ ଦ୍ୱାର ଅଛି, ହଁ, ସେଇଠି ଆମେ ମହାନଦୀ ଯେହେତୁ ଏଇଠି ମନ୍ଦିର ପାଖରେ ଅଛି, ତ ସେଇଠି ଆମେ ଯାଇଥିଲୁ ମହାନଦୀ ପାଖକୁ ଟିକେ ବୁଲିବା ପାଇଁ। ତ ଏଇଠି ବି ପାହାଚ ଗୁଡ଼ା ସେମିତି ହିଁ ବନିଛି, ଓହ୍ଲେଇବା କିମ୍ବା ଚଢ଼ିବା ଏତେ ସହଜ ନୁହେଁ। ନର୍ମାଲି ଯେଉଁମାନେ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଟିକେ କଷ୍ଟ ହେବ। ତାପରେ ଏଇଠି ବୋଟିଂର ସୁବିଧା ମଧ୍ୟ ଅଛି, ସେମାନେ ବସେଇକି ବୋଟ୍ରେ ପୁରା ମନ୍ଦିର ଚତୁଃପାର୍ଶ୍ୱରେ ବୁଲେଇବେ। ଏଇଠି ଥିଲା ଟିକେଟ୍ କାଉଣ୍ଟର ମ୍ୟୁଜିୟମ୍ ପାଇଁ, 10 ରୁପିଜ୍ ଲେଖା ଟିକେଟ୍ ନେଇଥିଲା ପର୍ ହେଡ଼୍। ତ ଆମେ ସେଇଠି ଟିକେଟ୍ କାଟିକି, ଯେହେତୁ ଅନ୍ୟମାନେ କେହି ଆସିନଥିଲେ, ତ ଆମେ ଦୁଇ ଜଣ ଯାଇକି ସେଇଠି ମ୍ୟୁଜିୟମ୍ ବୁଲିଲୁ। ତ ମ୍ୟୁଜିୟମ୍ଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ହେଲେ ବି ବହୁତ ସୁନ୍ଦର ଲାଗିଲା ସେଇଠି ବୁଲିକି। ଏଇଠି ପୁରା ଭଗବାନ ନୀଳମାଧବ କେମିତି ଜଗନ୍ନାଥଙ୍କ ସ୍ୱରୂପ ପର୍ଯ୍ୟନ୍ତ ତାଙ୍କର ପୁରା ସେ କାହାଣୀଟା ପୁରା ମାନେ ଦର୍ଶାଯାଇଛି ମ୍ୟୁଜିୟମ୍ରେ ମୂର୍ତ୍ତି ସାହାଯ୍ୟରେ। ତ ଏଇଠି ଦେଖିପାରୁଥିବେ ଆପଣ, ଯେମିତିକି ଲେଖା ହେଇଛି, ଏଇଠି ଭଗବାନ ନୀଳମାଧବଙ୍କୁ ଶବର ରାଜା ପୂଜା କରୁଛନ୍ତି।
ବ୍ରହ୍ମାଦି ପାହାଡ଼ରେ ଶବର ରାଜା ବିଶ୍ୱାବସୁ ଶ୍ରୀ ନୀଳମାଧବଙ୍କୁ ପୂଜା କରୁଛନ୍ତି। ତାପର ଯେଉଁ ଥିଲା, ଏଇଠି ହେଉଛନ୍ତି ଶ୍ରୀ ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି ଯେମିତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଖୋଜୁଥିଲେ, ତ ସେ ସେଇ ତାଙ୍କ ଦର୍ଶନ ପାଇଁ ପୁରା ବ୍ୟାକୁଳ ଥିଲେ। ତାପରେ ସେ କ'ଣ କରିଥିଲେ କି ଶବର ରାଜାଙ୍କ ପାଖକୁ ଆସିଥିଲେ। ତାପରେ ତାଙ୍କ ଝିଅ ଲଳିତା, ତାଙ୍କ ସହ ତାଙ୍କର ପରିଚୟ ହେଇଥିଲା। ତ ବହୁତ ସୁନ୍ଦର ଭାବରେ ପୁରା ଦର୍ଶାଯାଇଛି କାହାଣୀକୁ। ନର୍ମାଲ୍ ଜଣେ ନ ଜାଣିଥିଲେ ବି ଦେଖିଲେ, ପଢ଼ିଲେ ବୁଝିପାରିବ ଏଇ ଜିନିଷ। ତ ତାପରେ ଏଇଠି ଶବର ରାଜା ଙ୍କ କନ୍ୟା ଲଳିତା ଆଉ ବିଦ୍ୟାପତିଙ୍କର ବିବାହ ହେଇଥିଲା। ତାପରେ ଆକ୍ଚୁଆଲି ଷ୍ଟୋରିଟା ଓଡ଼ିଶାରେ ପୁରା ଘରେ ଘରେ ବିଖ୍ୟାତ, ତ ସମସ୍ତେ ଜାଣିଥିବେ। ତ ଏଇଠି ବି ଯେତେବେଳେ ଆଖି ବନ୍ଦ କରିକି ନେଇଥିଲେ ବିଦ୍ୟାପତିଙ୍କୁ, ସେ କେମିତି ସୋରିଷ ପକେଇ ପକେଇ ଯାଇଥିଲେ ଆଉ ତାପରେ ସେଇ ସୋରିଷ ଗଛ ସାହାଯ୍ୟରେ କେମିତି ସେଠିକି ଯାଇଥିଲେ, ଦର୍ଶନ ପାଇଥିଲେ, ସେ ଯାହା ବି କାହାଣୀ ସମସ୍ତଙ୍କୁ ଜଣାଅଛି। ତ ମ୍ୟୁଜିୟମଟା ଏତେ ବଢ଼ିଆ ହେଇଛି। ନେକ୍ସଟ ଟାଇମ୍ ଯଦି ଆପଣମାନେ କେବେ ବି ଯାଉଛନ୍ତି କି ଫାର୍ଷ୍ଟ ଟାଇମ୍ ବି ଯେଉଁମାନେ ଯିବେ, ନିହାତି ଭାବରେ ମ୍ୟୁଜିୟମଟା ଦେଖିବେ। ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା ଦେଖିକି। ତ ଯେହେତୁ ସମୟ ଯାଇଥିଲା, ଆମେ ଏବେ ରିଟର୍ଣ୍ଣ କରିବା ପାଇଁ ମତଲବ ଆସିଥିଲୁ। ହେଲେ ସେ ଯେଉଁ ପାହାଚ ଦେଖୁଥିବେ, ସେଇଠି ଉଠିବା ବି ବହୁତ କଷ୍ଟ। ଏଇଠି ବି ଦେଖିପାରୁଥିବେ ଆପଣ, ସମସ୍ତେ ନିଜ ନିଜଙ୍କ ସାହାରାରେ ଯାଉଛନ୍ତି। ଯେଉଁମାନେ ଟିକେ ଏଜେଡ଼ ଲୋକ ଅଛନ୍ତି, ସେମାନଙ୍କୁ ବି ଯିବା ପାଇଁ ଟିକେ ତଳକୁ ପ୍ରୋବ୍ଲେମ୍ ହେଉଛି। ତଥାପି ବହୁତ ଭଲରେ ଦର୍ଶନ ହେଲା ଭଗବାନଙ୍କର, ମନକୁ ବହୁତ ଶାନ୍ତି ଲାଗିଲା। ଆଉ ତାପରେ ଆମେ ପୁଣି ଫେରିଥିଲୁ ଗାଡ଼ି ବସିକି, ଯେହେତୁ ସନ୍ଧ୍ୟା ହେଇ ଆସିଥିଲା ଆଉ ଆମେ ସମସ୍ତେ ଲେଡ଼ିଜ୍ ଷ୍ଟାଫ୍ ଥିଲୁ, ତ ସମୟ ଭିତରେ ଘରେ ବି ପହଞ୍ଚିବାର ଥିଲା। ତ ଫେରିଲା ରାସ୍ତାରେ ବି ଆମେ ସେଇ ରାମ ମନ୍ଦିର ରାସ୍ତାରେ ହିଁ ଫେରିଲୁ। ତ ଭିଡ଼ିଓରେ ବି ଦେଖିପାରୁଥିବେ, ସେଇ ରାସ୍ତାରେ ସେଇ ପାହାଡ଼ର ଟପ୍ରେ ଦେଖାଯାଉଥିଲେ ଠାକୁରଙ୍କ ମନ୍ଦିର ଦେଖାଯାଉଥିଲା। ତାପରେ ଫେରିଲା ରାସ୍ତାରେ ଏଇଠି ଶୁଖୁଆ, ଆକ୍ଚୁଆଲି ବହୁତ ବଡ଼ ମାର୍କେଟଟା ସେଠି ଶୁଖୁଆର, ମାନେ ଏତେ ଭେରାଇଟିଜ୍ର ଶୁଖୁଆ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଲାଇଫ୍ରେ। ଏତେ ଭେରାଇଟି, ମିନିମମ୍ 40ରୁ 50 ପ୍ରକାରର ଶୁଖୁଆ ସେଠି ଥୁଆ ହେଇଥିଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ନର୍ମାଲ୍ ମାନେ ଆମେ ଯେତେବେଳେ ଯାଆନ୍ତି ମାର୍କେଟ, ଦେଖନ୍ତି କି ଶୁଖୁଆ ଯେଉଁ ଜାଗାରେ ବିକା ହେଉଥାଏ, ସେଇଟା ବହୁତ ସ୍ମେଲ୍ ହୁଏ ଆଉ ମାଛି, ବହୁତ ସାରା ଅନହାଇଜେନିକ୍ ଜାଗା ହେଇଯାଇଥାଏ ସେଇଟା। ହେଲେ ଏଇଠି ମାନେ ଏତେ ବଢ଼ିଆ, କେମିତି କ'ଣ ସେମାନେ ସଫା ପୁରା ପ୍ରପର୍ଲି କରିକି, ପ୍ରପର୍ ହାଇଜିନ୍ ମେଥଡ଼ରେ ସଫା କରିକି ବିକୁଛନ୍ତି। ଆଉ ପ୍ରପର୍ଲି ଡ୍ରାଏ ବି କରାହେଇଛି, ସେଥିପାଇଁ ସ୍ମେଲ୍ ବି ବେଶୀ ନାହିଁ। ଆଉ ଏତେ ସାରା ଥୁଆ ହେଇଥିଲା ପରେ ବି ଗୋଟେ ହେଲେ ମାଛି କିମ୍ବା ପୋକ ଏମିତି ନାହାନ୍ତି। ତ ସେଇ ଜିନିଷଟା ଗୋଟେ ଭଲ ଜିନିଷ, ମେଣ୍ଟେନ୍ କରିବା କଥା ସମସ୍ତଙ୍କୁ। ତ ସମସ୍ତେ କିଛି ନା କିଛି ସେଥିରୁ କିଣିଲୁ। ତାପରେ ଏଇ ଏରିଆରେ ଆକ୍ଚୁଆଲି ଯେଉଁ ଦେଖୁଛନ୍ତି ପାଳୁଅ ଆଉ ଚଣା ଶାଗ, ପିତା ଶାଗ, ଏଇଟା ହେଉଛି ଛୋଟ ପିଆଜ, ଏଇଟା ତ ସବୁଠି ମିଳିଯାଉଛି। ହେଲେ ନର୍ମାଲି ଯେଉଁ କଣ୍ଟା ବାଇଗଣ, ଚଣା ଶାଗ, ପାଳୁଅ, ଏଗୁଡ଼ାକ ଏଇ ଏରିଆରେ ବହୁତ ଅଧିକ ମିଳେ, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ। ଆଉ ତ ସମସ୍ତେ ସେଥିରୁ କିଛି ନା କିଛି କିଣିଥିଲୁ। ଆଉ ପୁଣି ନୟାଗଡ଼ର ଛେନାପୋଡ଼ ମଧ୍ୟ ଯେହେତୁ ଫେମସ୍, ସେଠୁ ବି ଆଣିଥିଲୁ। ଆଉ ତାପରେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଆଉ ଡ୍ରାଇଭରଙ୍କୁ ଅଲଗା ଜାଗାକୁ ଯିବାର ଥିଲା, ତ ସେଥିପାଇଁ ଆମେ ଘରକୁ ଫେରିଥିଲୁ। ଆଜିର ଦିନଟା ପୁରା ଷ୍ଟ୍ରେସ୍ ଫ୍ରି ଆଉ ବହୁତ ଭଲରେ କଟିଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।